ଆମର୍ ଆଡ଼ର୍ ବିହାନୁ କିନି ଇଆଡ଼ର୍ ବିହା ଟିକେ ଅଲଗା ଏ, ଯେନ୍ଟାକି କଲଚର୍ ଅଲଗା ଏ। ତ ମୁଇଁ ଡିଟେଲ୍ସଲି ଆପଣମାନଙ୍କୁ ଦେଖାମି। ଯିଏ ବି ସଡ଼ନ୍ ହେବା କିନି ଦେଖବା ବେଲେ କାହାକେ କିଏ ବର ପିଲା ବଲବା। ଦେଖ ତ, ଏଇଟା ଇହାଦେ ଗୋଟେ ପ୍ରୋବ୍ଲେମଟେ ହେଇଯାଇଛେ। ସଭେ ଆସିକରି ଦେଖ ଠାନେକେ ଏକା ଗଦା ହେଲୁନ ଇନ ପୂଜା କରି କରି, ତାମାନେ ମୂଳ ଢାଲିଟା ନେବାର୍ ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome କରୁଛେଁ ଆଉ ଗୋଟେ ମସ୍ତ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଇଁ ଆସିଥିଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆଉ ନି କହିତେ କେନ୍ ଗାଁ ଆସିଛେଁ ଯେ। ତ ଏଇ ବ୍ଲଗ୍ରେ ସବୁ କିଛି ଦେଖାବାର ଅଛେ, ଆଉ କେନ୍ଥିର ଲାଗି ଆସିଛେଁ ଯେ ବି ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ହାତରେ ବୁଆ, ତୁମେ ଏଇଟା କେଁ ଭେଷ ହେଲନ? ଏ ଧୋତି ଢିଲା କରି କରି ଦେଖ ବିନୋଦ ଦାକେ ବାହ୍ମଣ ପାଠ କରୁଛ କାଁ ମଜା ତୁମେ? ଲାଷ୍ଟ ବ୍ଲଗ୍ରେ କିନି ମଜାରେ ଗୋଟେ କଥା କହିଥିଲି ଭାଇ, ଯେ କରି ଦେଖିଦେବ ସେ ବ୍ଲଗ୍ଟା। ଦେଖ, ବ୍ୟାନର ବି ଦିଶି ଯାଉଥିବ ଆଇନ। ଆକ୍ଚୁଆଲିରେ ଆମେ ଆସିଛୁଁ ଗଣେଶ ଭାଇର ତାର ଭାଇର ବିହାଘରକେ। ଆଉ ଦେଖ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଟା ହଉଛେ ତାକର ଗାଁ ବାଞ୍ଝିବାହାଲ। ବାଞ୍ଝିବାହାଲ ନିକେ ଆସିଛୁଁ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଭାଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ନିକେ ଏଣ୍ଟ୍ରି କରିଛେଁ। ଆଜି ରହୁଛେ ବର୍ତିଆ, ଆଜିର ବର୍ତିଆ ନିବ ପାରସ ବାବା। ଇଟା ବହୁତ ଟ୍ରେଣ୍ଡିଂ ଥିଲା ପୁରା ଇନ୍ତା କାଟବାରଟା। ଆଉ ଦେଖ, ଏମାନେ ବି ଇଟା କାଟିଛନ୍ ଇନ୍ତାଟା। ବାକି ଇଟା ମସ୍ତ ଲାଗ୍ସି ପୁରା, ଦେଖବାର୍ ଲାଗି ଭଲ୍ ଲାଗ୍ସି। ସେ ଗାଁନୁ ଇ ଗାଁ ଜାନିପାରବ, ତାମାନେ ଯିଏ ହେଲେ ବି ଜାନିପାରବା କି କେତେ କିଲୋମିଟର ଅଛେ, କେଁ ଗାଁ ଅଛେ। ନହେଲେ ଅଲଗା ହିସାବେ କାଟିଲେ କିନି ନି ଦିଅନ୍ କିନି ଏନ୍ତା। ବେଲେ ଏଇଟା ଗୋଟେ ବହୁତ ଟ୍ରେଣ୍ଡିଂରେ ଥିଲା ପୁରା। ଇନ ବି ଯେନ୍ଟାକି କଟା ହେଇଛେ। ଦୁଲଦୁଲି ବି ଆସିଗଲାନ। ସେଇଟା ଦେଖ, ଯେତେ ବଡ଼ ହେଇକିନି ଆସବାର୍ ଲାଗି ପ୍ରୋବ୍ଲେମ୍ ହଉଛେ ଟିକେ ଗଛ ଖୁଟ୍ର ଲାଗି। ଇନ ପାଇଲେ ଇନ ନାଚବୁ, ଇଆଡ଼େ ସିଆଡ଼େ ନାଇଁ। ଆଉ ଇଟାକେ ଦେଖ, ପୁରା ଭଲସେ ଧ୍ୟାନ ସେ ଦେଖିତ। ଏଇଟା ହଉଛି ଆମର ବରପିଲା ନିବୋ। ବାଲ ବୁଲି କାଟବା, ବାଲ କେଁ ତୁଇ ନି କାଟବାର ତେଲ, କେନ୍ତା ନି କାଟବାର ତେଲ ବୋଲଛେ। ଇ ବିହା ବା ଏଇଟା ହଉଛି ଗଣେଶ ଭାଇର ଭାଇ। ବାଲ ବୁଲି କାଟବୁ ଯାବ ସତେ ବୋ ଭାଇ। ହେଁ। ଆମର୍ ଆଡ଼ର୍ ବିହାନୁ କିନି ଇଆଡ଼ର୍ ବିହା ଟିକେ ଅଲଗା ଏ, ଯେନ୍ଟାକି କଲଚର୍ ଅଲଗା ଏ। ତ ମୁଇଁ ଡିଟେଲ୍ସଲି ଆପଣମାନଙ୍କୁ ଦେଖାମି। ସେଥିର ଲାଗି ପ୍ରପର୍ ପୁରା ତାମାନେ ବିହାର ବ୍ଲଗ୍ ବନାବାର ଅଛେ। ଆଉ ଇ ଗାଁଟା ଯେନ୍ଟା ଅଛେ କିନି, ଏଇଟା ତାମାନେ ଜଙ୍ଗଲ ଅଛେ, ଜଙ୍ଗଲର ପାଖେ ଏକା ଅଛି। ତ ମସ୍ତ ଲାଗୁଛେ ଭାଇ। ରାତେ ଯେନ୍ ଶୋଇଲୁ ମଜା ଆସିଗଲା ପୁରା ଶୋଇକରି। ଯିଏ ବି ସଡ଼ନ୍ ହେବା କିନି ଦେଖବା ବେଲେ କାହାକେ କିଏ ବର ପିଲା ବଲବା। ଦେଖ ତ, ଏଇଟା ବିନୋଦ ଆଗେ ଦେଖ କେନ୍ତା ପିନ୍ଧିଛନ୍ ଯେ ଇ ନିଜେ। ହଁ, ପୁରା ବିହା ଭାଇ ଆଉ କେନ୍ତା ହାଲତରେ ଅଛେ ଦେଖ। ତୁଇ ବାଲ ବୋଲି କାଟବୁ ଯା ରେ ଭାଇ, ତାପରେ ଯା ବର ପିଲା ବେଟ ଦିଶବୁ। ନହେଲେ ଯିଏ ସଡ଼ନ୍ ହେବା କିନି ମାନଙ୍କୁ କାଟ ଧରେଇ ଦେବା ନ। ସୋର କରିନି ପାରବା ଗାଁ ମାନଙ୍କର ନା। ବେଲେ ଏଇ ଯେନ୍ ଇଟା କାଟୁଛନ୍, ଇନୁ ସୁଭାର ଯିବା ଘଣ୍ଟି ଗୁଡ଼ା ନିକେ।
ପାରସ ବାବା ଇହାଦେ ଦୌଡ଼ୁଥିଲା ଆଉ ହିଟି ପଡ଼ିছে। କେନ୍ ଜାଗା ହିଟି ପଡ଼ିଛୁ ରେ?
ରୋଡେ।
କେନ୍ଟା?
ନା ମୁଲକି ଗଲା।
ହେଁ?
ନା ମୁଲକି ଗଲା।
ଇନ ଦୌଡ଼ୁଥିଲେ କେନ୍ତା ହେବା କହ ତ? କାଲୁରେ ପୁରା ଏନ୍ତା ଦୌଡ଼ୁଛି ଯେ ଦୌଡ଼ୁଛେ ନ, ଇହାଦେ ହିଟି ପଡ଼ଲା। ଇ ଜାଗା ତାମାନେ ଟର୍କି ଗଲା ବାଗିର ହେଇଛେ। ନାଚି ପାରବୁ ତ?
ବାବୁ।
ପାରବୁ? ପୁରା ଧମାକା କରିଦେମା। ଇନର୍ ଲୋକ ଦେଖବାର କଥା, ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମେ ଏଇଛୁ, ଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାଲେ ଦେଖବାର କଥା, ବୁଝିଲୁ?
ଇ ପୁରା ମୋର୍ ପିସି, ଇ ମୋର୍ ପୁରା।
ଚେହେରା, ଇ ଚେହେରା କେ ମନ ନାଇଁ ଦେଖ।
ଇ ମୋର୍ ପିସି। ଆମେ ଗାଁ ଯାଇଥିଲୁ ଯେ ମୋର୍ ପିଉଥିଲା।
ଏ ଦେଖ, ବ୍ଲଗ ଚଲୁଥିଲା ଆଉ କହିଦେଲା। ଦେଖ, ମୁଇଁ ନି ଜାଣେ। ତୋତେ କିଏ କହିଲା?
ଇ ସେ ଆମେ ଗାଁ ଯାଇଥିଲୁ ଯେ ମନେକର ଗା ଗ୍ଲାସ ଏନ୍ତା ସେ ବୁଝି ଆର ମୋର୍ ଜିନିଷ ଥିଲା, ମୋର୍ ପିଇ ଦଉଟେ।
ହଁ, ସେ ସ୍ପ୍ରାଇଟ୍ ହେଇଥିବା ସ୍ପ୍ରାଇଟ୍ କେନ୍ତା ବୋଲଛେ ଏଟା। ସେଟା ଟେକି ନେଇଗଲା ଦେଖ ସେ ଆଡ଼କେ। ଇବା କେନ୍ କେନ୍ ଭିତର ନେଲ ନ ଏଇଟା ଭାଇ ସାହେବ? ଆର୍ କେନ୍ ଭିତର ଯିମା?
ବନାବାର ତାର କିନି ଗୁଡ଼ି।
ଓହୋ, ଏଇଟା କପା ବେର ପୁରା ଢୁକେଇ ଦେଲ ନ ହେଲାନି।
ଏନ୍ତା ଖାନା ଆସିଆ।
ଓହୋ ହୋ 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 ହୋ, ଦେଖ ଏଇ ଜାଗାରେ ଏକା ପୂଜା ହେବା ଇନ।
ବୋଲେ ନା ଆଉ ଥାନୁ ଅଛି ନା କିନି।
ହଏ ହୋ, ଏଟା ତାମାନେ ମନ୍ଦିର ବାଇନି ବନାବାର ତେଲ ନି କେଁ?
ନି ବନାବାର ଏଟା ଖାପ କରି କରି ବନା ହବା।
ହଏ ହଏ, thank you, thank you. ତ ଫ୍ରେଣ୍ଡସ୍, ପୂଜା ପତର ଯେନ୍ଟାକି ସରିଲା ଆଉ ମୁଇଁ ଆପଣଙ୍କୁ ଦେଖାଲି। ବାକି ଭାଇ ଯେନ୍ ବଜା ବୁଜି ବଜଉଛନ୍ କିନି, ମୁଇଁ ତାମାନେ କିଛି କହି ନି ପାରବାର୍, ଆଉ ତାମାନେ ଯେନ୍ତା ମୁଇଁ ବ୍ଲଗ୍ ବନାସି କିନି ହେନ୍ତା ବନେଇ ନି ପାରବାର୍, ହେଟା ହିଁ ହେଇଯାଉଛେ। ଲେକିନ୍ ଇନର୍ ଗୁଟେ କିନି ପୁରା ଅଲଗା ଅଲଗା ସିଷ୍ଟମ୍ ହଉଛେ। 30ଟା ଭୁଗା ନେଲେ, ତାପରେ କେତେଟା ବସ୍ତା ଲିଆ ତ ନି ଚଲବାର୍, ହୁରୁମ୍ ଇନ ଚଲୁଛେ। ତ ହୁରୁମ୍ ନେଇଛନ୍, ତ ଏନ୍ତା ହିଁ ରହୁଛେ ଏଇଟା ଇନର। ତାମାନେ ଯେନ୍କେ ପୂଜା କରିଥିଲେ ସେନ୍କେ ଇହାଦେ ହଲ୍ଦି ଖେଲବେ ଆଉ ବଢ଼େ ପୁରୁ ଏକା ବରତିଆ ଷ୍ଟାର୍ଟ ହେବା। ତ ମଜା ଲାଗ୍ବା, ମଜା ଲାଗ୍ବା। ପାରସ ବାବା ଏଇଟା କାଣା ଗୋଟେ ଦେଇଛେ, ସେଟା ଖେଇଦେ ସେ ପହେଲା। ତ ଭାଇ ଇହାଦେ ଗୋଟେ ପ୍ରୋବ୍ଲେମଟେ ହେଇଯାଇଛେ। ସଭେ ଆସିକରି ଦେଖ ଠାନେକେ ଏକା ଗଦା ହେଲୁନ ଇନ ପୂଜା କରି କରି ତାମାନେ ମୂଳ ଢାଲିଟା ନେବାର୍ ଥିଲା। ଲେକିନ୍ ଇନ ଯିଏ ପୂଜା କରସି ଝାକର ନେଇନ, ଆଗନୁ ପଲେଇଛୁ, ଝାକର ନେଇନ।
ଆଗ ଡାକବା କଥା ନି ପଳେଇ ପଛେ ଆସୁଛନ୍ତି।
ବିନୋଦ ଆଗେ ଦେଖ ଶାବଲ ଧରିକରି ବୋହିକରି ଏନ୍ତା ଅଛନ୍। ଏମାନଙ୍କର କଥା ଆଉ ନି କହେନ, ଇଟା ଗଢ଼ୁଛନ୍ ଜାଣିଛନି ସଭେ। ତାମାନେ 15-20 ମିନିଟ୍ ହେଲାନ ଭାଇ ଇନ୍ଦା ଅଟକିଛୁ ନ, ଦେଖା ଦର୍ଶନ ନିନ ଝାକରର। ସେ ଆଜ୍ଞା ଯେ ଇହାଦେ ଆସିଲେ, ଏଇଟା କେନ୍ କେ ଉଡ଼ି ଯାଇଥିଲେ
ଗୋଟେ ଲୋକର କାମ କେଙ୍ଗା
ଜାନୁଛନ୍, ଫେର୍ ପଲେଇ ଯାଉଛନ୍ ଯେ।
ନାଇଁ ସେ ଭାଇ ବେଲେ ଗଲା ଗୁରୁବାର ଦିନ ଆକ୍ସିଡେଣ୍ଟ ଉଠିଗଲା ଯେ ଆମର ଜଙ୍ଗ ଛିଡ଼ି ଯାଇছে ଜାଣିଛ କି ନାଇଁ?
ଓହୋ,
ସିଆଡ଼େ ବି ଟ୍ରିଟମେଣ୍ଟ ଚାଲିଛି, କେତେ ବାର ମାଇଣ୍ଡ ଖରାପ କରବ?
ହଁ ହଁ,
ଇନନୁ ଗଲେ ନା କଞ୍ଚି ଦେବୁ ତୁ।
ଜଲ୍ଦି ଜଲ୍ଦି ଟିକେ ଉସରେ ଦିଅ।
ଜାଣିଛ କି ନାଇଁ? ପୁରା ରେଷ୍ଟ ନାଇଁ ହେ। ମୁଇଁ ବେଲେ ହେ ବେଲେ।
ଧର ଶାବଲ ଧର, କେନ ଥିବେ?
ତୁଇ ଏନେ ଏନେ ହୋଏ।
ଇ ଲଗ ଦେବୁ ଶାବଲ।
ହଁ, ହେଲୋ ଆଗାଡ଼ ରଖିଦେଇଥିଅ।
ହଁ,
ହେନ୍ତା ଠିଆ କରେଇଦିଅ।
ସବୁଥିରେ ମଦ ନାଇଁ ଲାଗେଇଲେ ନାଇଁ ହେବାର୍ ତାମାନେ।
ମଦ ନି ଲାଗଲେ ନାଇଁ ହେବାର୍।
ଇନୁ ଗଲା ପରେ କେନ୍ତା କେନ୍ତା କଲେ, ହଲ୍ଦିରେ ଆମେ କେନ୍ତା ମଜା କଲୁ, ସେଟା ଆପଣମାନଙ୍କୁ ନେକ୍ସଟ ପାର୍ଟରେ ମୁଇଁ ଦେଖାମି। ତ ସବସ୍କ୍ରାଇବ୍ କରିଦେ ତ ବସ୍, ଆପଣମାନଙ୍କର ନିକେ ଯେନ୍ତା ମୁଇଁ ଛାଡ଼ମି ନୋଟିଫିକେସନ୍ ପହଞ୍ଚିଯିବା। ଆଉ ବରାତିରେ ଏତ୍କି ମଜା କଲୁ, ଇନ୍ତା କଥାଟେ କହେଲି,
ଏ ତେଜ ଭାଇ, ଡରବୁନି କହିଦଉଛେଁ, ବିହା ହଉଛେ, ଡରବୁନି।
ସେଟା ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ।